ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଆପଣମାନଙ୍କ ପାଇଁ ଦୀପାବଳିରେ ସୁଭଦ୍ରା ଟଙ୍କା ଆପଣମାନଙ୍କୁ ମିଳିବ। ମୁଁ ସମସ୍ତ ଭାବରେ ଆପଣମାନେ ଜାଣିଥିବେ କି ଅଧିକାଂଶରୁ ଅଧିକାଂଶ ମହିଳା ମାଆମାନଙ୍କୁ ଏପର୍ଯ୍ୟନ୍ତ ବି ମଧ୍ୟ ଟଙ୍କା ମିଳିନି, କିନ୍ତୁ ଅଧିକାଂଶ ଲୋକ ବର୍ତ୍ତମାନ ଆପଣମାନଙ୍କୁ ଜଣାଉଛନ୍ତି କି ଦୀପାବଳିରେ ଆପଣମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ। ତ ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ମୁଁ ପ୍ରମାଣର ସହ ବି ମଧ୍ୟ ଆଜ୍ଞା ବତେଇବି କି ସୁଭଦ୍ରା ଟଙ୍କା ଆପଣମାନଙ୍କୁ ଦୀପାବଳିରେ ମିଳିବ ନା ଦୀପାବଳିରେ ମିଳିବ ନାହିଁ, ସେ ବିଷୟରେ ମୁଁ ଆପଣମାନଙ୍କୁ ପ୍ରମାଣର ସହ ଆଜିର ଏ ଭିଡ଼ିଓରେ ଜଣାଇଦେବି। ହେଲା, ସରକାର ଆପଣମାନଙ୍କ ପାଇଁ ଖୁସି ଖବର ଦେଇଛନ୍ତି ଦୀପାବଳିରେ ନା ସରକାର ଆପଣମାନଙ୍କୁ ଖୁସି ଖବର ଦୀପାବଳିରେ ଦେଇନାହାନ୍ତି? ଆମ ଭଳି ଚାଷୀ, ଗରିବ ଘର ମୂଲିଆ ଲୋକମାନଙ୍କ ପାଇଁ ସରକାର ଦୀପାବଳିରେ କ'ଣ ସତରେ ଖୁସି ଖବର ଦେଇଛନ୍ତି, ସେ ବିଷୟରେ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣାଇବି। ତା କିଛି ବି ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିନ୍ତ ଭାବରେ ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି, ଆପଣମାନେ ବିଲକୁଲ ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଆଉ ଗୋଟିଏ ଜିନିଷ ଭିଡ଼ିଓର ଆରମ୍ଭରୁ ମୁଁ ଆପଣମାନଙ୍କୁ ବତେଇ ଦେଉଛି କି ଯାହା ବି ଆପଣମାନଙ୍କର ସୁଭଦ୍ରା ଯୋଜନା ହେଉ କିମ୍ବା ଯେକୌଣସି PM କିଷାନ ଟଙ୍କା ପାଉଥିଲେ, CM କିଷାନ ଟଙ୍କା ପାଉଥିଲେ, ସୁଭଦ୍ରା ଯୋଜନା, ସୁକନ୍ୟା ଯୋଜନା, ଯାହା ବି ଆମର ରାଜ୍ୟ ସରକାରଙ୍କର ଯାହା ବି ଯେତେ ସବୁ ଯୋଜନା ଅଛି, ଯଦି ଆପଣମାନେ ପାଉଛନ୍ତି ସେଥିରୁ ଟଙ୍କା ଏବଂ ବର୍ତ୍ତମାନ କେଉଁ ସବୁ କାରଣ ଯୋଗୁଁ ଆପଣମାନଙ୍କର ଟଙ୍କା ଯଦି ଆକାଉଣ୍ଟକୁ ଆସୁନି, ଆଜ୍ଞା ନିଶ୍ଚିନ୍ତ ଭାବରେ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ମୁଁ ଆଗରୁ ପାଉଥିଲି ଟଙ୍କା, ତ ପାଉନି। ତ ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭିଡ଼ିଓ ମାଧ୍ୟମରେ ଆଜ୍ଞା ଜଣାଇବି। କିଛି ବି ଆପଣମାନେ ବ୍ୟସ୍ତ ହେବାର ନାହିଁ। ତ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଯେତେବେଳେ ଯେକୌଣସି ଜିନିଷର ନୋଟିସ୍ ଆସିବ, ତ ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ତ ବର୍ତ୍ତମାନ ବି ସମୟ ଅଛି ଆଜ୍ଞା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଦେଖନ୍ତୁ ଆପଣମାନେ, ପ୍ରଥମ ଜିନିଷ କି ସରକାର ଆପଣମାନଙ୍କୁ ଦୀପାବଳିରେ ଆଜ୍ଞା ଟଙ୍କା ଦେବେ ନା ଟଙ୍କା ଦେବେନି? ଆପଣମାନେ ତ ଜାଣିଥିବେ କି ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି ଅଲରେଡ଼ି ଆକାଉଣ୍ଟକୁ ଆସିଯାଇଛି। ଏହି ସବୁ କିସ୍ତି ଆସିସାରିବା ପରେ ବି ମଧ୍ୟ ଅଧିକାଂଶରୁ ଅଧିକାଂଶ ମହିଳା ମାଆମାନେ ଟଙ୍କା ପାଇନାହାନ୍ତି। ତମେ ଆପଣମାନେ ଯେଉଁ ପ୍ରଥମ କିସ୍ତିର ଟଙ୍କା ପାଇଲେ, କେଉଁ ଦିନ ପାଇଲେ ଆଜ୍ଞା? ମନେ ରଖିଥାନ୍ତୁ, ଦ୍ୱିତୀୟ କିସ୍ତିର ଟଙ୍କା ପାଇଲେ କେଉଁ ଦିନ ପାଇଲେ, ତୃତୀୟ କିସ୍ତିର ଟଙ୍କା ପାଇଲେ କେଉଁ ଦିନ ପାଇଲେ? ମୁଁ ଆପଣମାନଙ୍କୁ କହିବି ବିଲକୁଲ ବି ଭାବରେ ଆପଣମାନଙ୍କୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣେଇବି ଦୁଇଟି ତାରିଖ ଆଜ୍ଞା। ସରକାର ଦୁଇଟି ତାରିଖ ଆପଣମାନଙ୍କୁ ଦେଇଛନ୍ତି। ଗୋଟିଏ ହେଉଛି ଆପଣମାନଙ୍କର ଆନ୍ତର୍ଜାତିକ ମହିଳା ଦିବସ, ଆଉ ଅନ୍ୟଟି ହେଉଛି ଆଜ୍ଞା ରାକ୍ଷୀ ପୂର୍ଣ୍ଣିମା। ବୁଝିପାରିଲେ? ହେଲା, ମୁଁ ଦୁଇଟି ତାରିଖ ଆପଣମାନଙ୍କୁ ଜଣେଇଲି। କେଉଁ ଦୁଇଟି ତାରିଖ ନା ଗୋଟିଏ ହେଉଛି କ'ଣ ନା ଆନ୍ତର୍ଜାତିକ ମହିଳା ଦିବସ, ଆଉ ଅନ୍ୟଟି ହେଉଛି କ'ଣ ନା ରାକ୍ଷୀ ପୂର୍ଣ୍ଣିମା। ଆନ୍ତର୍ଜାତିକ ମହିଳା ଦିବସ ଯେଉଁଟାକି ପ୍ରତିବର୍ଷ ମାର୍ଚ୍ଚ 8 ତାରିଖରେ ପଡ଼ିଥାଏ, ଆଉ ରାକ୍ଷୀ ପୂର୍ଣ୍ଣିମାରେ ତ ତା'ର କୌଣସି ଡେଟ୍ ନଥାଏ, ସେ ପ୍ରତିବର୍ଷ ଯେଉଁ ତାରିଖରେ ପଡ଼ିଲେ ବି ସେଇ ତାରିଖରେ ଆପଣମାନଙ୍କୁ ଟଙ୍କା ମିଳିବ। ହେଲା, ଆଉ ଯେଉଁ ଆପଣମାନେ ଆଜ୍ଞା ମୁଁ ଆପଣମାନଙ୍କୁ ଜଣାଉଛି, ଯେଉଁ ବିଭିନ୍ନ ୟୁଟ୍ୟୁବରେ ଚ୍ୟାନେଲ୍ ଗୁଡ଼ିକରେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କୁ ସେମାନେ କହୁଛନ୍ତି କି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଦୀପାବଳିରେ ଟଙ୍କା ମିଳିବ, ଏଥିରେ କୌଣସି ବି ମଧ୍ୟ ସନ୍ଦେହ ନାହିଁ। ସରକାରଙ୍କ ପକ୍ଷରୁ ନୋଟିସ୍ ଆଜ୍ଞା ଜାରି କରାଗଲାଣି। ସେ ଆପଣମାନଙ୍କୁ ନୋଟିସ୍ ଦେଖାଉଛନ୍ତି କି? ମୁଁ ଆପଣମାନଙ୍କୁ ଏତିକି କହିବି, ସେ ଆପଣମାନଙ୍କୁ ନୋଟିସ୍ ଦେଖାଉଛନ୍ତି କି ସରକାରଙ୍କ ତରଫରୁ ଯେଉଁ ନୋଟିସ୍ଟି ବର୍ତ୍ତମାନ ଜାରି କରାଯାଇଛି, ଦୀପାବଳିରେ ଆପଣମାନଙ୍କୁ ସୁଭଦ୍ରାର ଚତୁର୍ଥ କିସ୍ତିର ଟଙ୍କା ମିଳିବ ବୋଲି, ସେ ନୋଟିସ୍ଟି ଆପଣମାନଙ୍କୁ ସେମାନେ ଦେଖାଉଛନ୍ତି କି? ଆଜ୍ଞା ବିଲକୁଲ ବି ଭାବରେ ମୁଁ ସେମାନଙ୍କ ଭିଡ଼ିଓ ଦେଖୁନି, କିନ୍ତୁ ଆପଣମାନଙ୍କୁ ମୁଁ ବର୍ତ୍ତମାନ ବି ମଧ୍ୟ କହିଦେବି କି ଆପଣମାନଙ୍କୁ ସେମାନେ ନୋଟିସ୍ ଦେଖାଉନଥିବେ। ହେଲା, ସରକାର ନିଜେ ହିଁ ଆଜ୍ଞା ଦୁଇଟି ତାରିଖ ଡିକ୍ଲାର କରିଛନ୍ତି। ଗୋଟିଏ ହେଉଛି ଆନ୍ତର୍ଜାତିକ ମହିଳା ଦିବସ, ଆଉ ଅନ୍ୟଟି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଏଇ ଦୁଇଟି ତାରିଖ ଛଡ଼ା ବା ଏଇ ଦୁଇଟି ଦିବସ ଛଡ଼ା, ଆମ ରାଜ୍ୟର ଏଇ ଦୁଇଟି ଦିବସ ଛଡ଼ା ଆଜ୍ଞା ଆପଣମାନଙ୍କୁ ଆଉ ବିଲକୁଲ ବି ଭାବରେ କେବେ ବି ଟଙ୍କା ମିଳିବନି। ହେଲା, ତାପରେ ଯଦି ଗଭର୍ଣ୍ଣମେଣ୍ଟ ତ ଆପଣମାନେ ଜାଣିଥିବେ ଗୋଟିଏ ଦିନରେ ଗୋଟିଏ ରୁଲ୍ ବାହାର କରୁଛନ୍ତି, ତ ତାପରେ ଯଦି ସରକାର ଆପଣମାନଙ୍କ ପାଇଁ ରୁଲ୍ ଚେଞ୍ଜ କଲେ ପୁଣି ପରବର୍ତ୍ତୀ ସମୟରେ, ତ ସେଇଟା ଅଲଗା କଥା। ତ ସେ ଯେଉଁଦିନ ଚେଞ୍ଜ କରିବେ ମୁଁ ଆପଣମାନଙ୍କୁ ଜଣେଇବି। ଏଇଟା ଆପଣମାନଙ୍କ ପାଇଁ ବିଲକୁଲ ଭାବରେ ଆପଣମାନେ ବ୍ୟସ୍ତ ହେବାର ନାହିଁ। ଆଉ ବର୍ତ୍ତମାନ ସୁଦ୍ଧା ଆଜ୍ଞା ତ ରୁଲ୍ ତ ଚେଞ୍ଜ ହେଇନି ନା, ଯେଉଁ ରୁଲ୍ ସୁଭଦ୍ରା ଯୋଜନାର ପ୍ରଥମରୁ ଅଛି ସେହି ରୁଲ୍ ବର୍ତ୍ତମାନ ବି ମଧ୍ୟ ଅଛି।
ଆଉ ଆପଣମାନେ ବିଲକୁଲ ଭାବରେ ବ୍ୟସ୍ତ ହୁଅନ୍ତୁ ନାହିଁ କି ଆପଣମାନଙ୍କୁ ଦୀପାବଳିରେ ଟଙ୍କା ମିଳିବ ବୋଲି। ହେଲା, ଏତିକି ଆପଣମାନଙ୍କୁ ମୁଁ ଗ୍ୟାରେଣ୍ଟି ଦେବି ଆଜ୍ଞା, ଆପଣମାନଙ୍କୁ ଆଉ କେବେ ବି ଟଙ୍କା ମିଳିବନି। ଯାଇକି ଆପଣମାନଙ୍କୁ କେବେ ମିଳିବ, କେବେ ମାନେ ମିଳିବନି ମାନେ ଜୀବନ ସାରା କେବେ ମିଳିବନି, ମୁଁ ସେ କଥା ଆପଣମାନଙ୍କୁ କହୁନି। ତ କେବେ ମିଳିବ ଆପଣମାନେ ମନେ ରଖନ୍ତୁ, ଯେହେତୁ ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନଙ୍କୁ ଟଙ୍କା ମିଳିଛି, ଆପଣମାନଙ୍କୁ ମିଳିବ ଯାଇକି କେଉଁ ଦିନ ନା ଆପଣମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ଯେହେତୁ ଟଙ୍କା ମିଳିଛି, ମାର୍ଚ୍ଚ 8 ତାରିଖ ଦିନ, ଯେଉଁଦିନ କି ରହୁଛି ଆନ୍ତର୍ଜାତିକ ମହିଳା ଦିବସ, ତ ସେଇ ମହିଳା ଦିବସର ଅବସରରେ ଆପଣମାନଙ୍କୁ ସୁଭଦ୍ରାର ଚତୁର୍ଥ କିସ୍ତିର ଟଙ୍କା ଯେଉଁମାନେ ଏଲିଜିବୁଲ୍ ବା ଯୋଗ୍ୟ ଅଛନ୍ତି, ତ ସେମାନଙ୍କର ଆକାଉଣ୍ଟକୁ ହିଁ ଆସିବ 5000 ଟଙ୍କା। ଆଉ ଯେଉଁମାନେ ଏଲିଜିବୁଲ୍ ନାହାନ୍ତି, ତ ସେମାନଙ୍କୁ ନିଶ୍ଚିନ୍ତ ଭାବରେ ଯେତେ ବି ସେମାନେ ଆପ୍ଲାଏ କରିଥାନ୍ତୁ ବା ଯେତେ ସେମାନେ ସୁଭଦ୍ରା ଯୋଜନାରେ ଟଙ୍କା ପାଉନଥିଲେ, ଯେତେ ବ୍ୟାଙ୍କକୁ ସେମାନେ ଦୌଡ଼ନ୍ତୁ, ଯେତେ ଜନସେବା କେନ୍ଦ୍ରକୁ ଦୌଡ଼ୁଥାନ୍ତୁ, ତ ସେମାନଙ୍କୁ ଆଜ୍ଞା ଆଉ ବିଲକୁଲ ବି ଭାବରେ ଟଙ୍କା ମିଳିବନି ଯେଉଁମାନେ ଅଯୋଗ୍ୟ ଅଛନ୍ତି। ମୁଁ ଏତିକି କହିବି ସେମାନଙ୍କୁ, କାହିଁକିନା ସୁଭଦ୍ରା ଯୋଜନାରେ କେଉଁମାନେ ଯୋଗ୍ୟ, କେଉଁମାନେ ଅଯୋଗ୍ୟ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ନୋଟିସ୍ ଦେଖାଇ ଦେଇଥିଲି। ଆଉ ଆପଣମାନଙ୍କୁ ଯଦି ଆଉ ଥରେ ବି ମଧ୍ୟ ଦରକାର, ମୁଁ ଆଉ ଗୋଟିଏ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖାଇଦେବି ନିଶ୍ଚିନ୍ତ ଭାବରେ। ଯେଉଁମାନଙ୍କୁ ଦରକାର, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଜଣାଇଦେବି କି ଆପଣମାନଙ୍କର କେଉଁମାନେ ଯୋଗ୍ୟ ପାଇବେ, କେଉଁମାନେ ଅଯୋଗ୍ୟ, ଯେତେ ଆପ୍ଲାଏ କଲେ ସେମାନେ ଆଜ୍ଞା ପାଇବେନି। ଯଦି ଆପଣମାନଙ୍କର ଦରକାର, ଆପଣମାନେ ବି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଲିଷ୍ଟ, ସୁଭଦ୍ରାର ଏଲିଜିବୁଲ୍ ଲିଷ୍ଟ କେମିତି ଚେକ୍ କରିବେ, କେଉଁମାନେ ଯୋଗ୍ୟ ଅଛନ୍ତି, ତାଙ୍କ ନାମ ପୁରା ସିରିଆଲ୍ ବାଇ ସିରିଆଲ୍ ଆସିଯିବ। ତ ଯଦି ଏ ବିଷୟରେ ବି ମଧ୍ୟ ଜାଣିନାହାନ୍ତି, ମୁଁ ଭିଡ଼ିଓ ଅଲରେଡ଼ି ମୋ ଚ୍ୟାନେଲରେ ପକାଇ ଦେଇଛି, ଆପଣମାନେ ବି ଚାହିଁଲେ ଚେକ୍ କରିପାରିବେ। ରିଜେକ୍ଟ ଲିଷ୍ଟ, ଏଲିଜିବୁଲ୍ ଲିଷ୍ଟ ଆଉ ସୁଭଦ୍ରା ଷ୍ଟାଟସ୍ ବି ମଧ୍ୟ କେମିତି ଆପଣମାନେ ଚେକ୍ କରିବେ, ଟଙ୍କା ମିଳିଥିଲେ କ'ଣ ଶୋ କରିବ, ଟଙ୍କା ମିଳିନଥିଲେ କ'ଣ ଶୋ କରିବ, ଆପଣମାନେ ଯଦି ସେ ବିଷୟରେ ଜାଣିବାକୁ ଚାହୁଁଛନ୍ତି ବି ମୋ ଚ୍ୟାନେଲରେ ଅଲରେଡ଼ି ପଡ଼ିଛି ଭିଡ଼ିଓ, ଆପଣମାନେ ଦେଖିପାରିବେ। ଆଉ ଯଦି ବି ଆପଣମାନେ ଚାହୁଁଛନ୍ତି, ତ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ, ମୁଁ ଆପଣମାନଙ୍କର କମେଣ୍ଟର ରିପ୍ଲାଏ ଦେଇକି ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭିଡ଼ିଓ ବି ମଧ୍ୟ ତିଆରି କରିବି। ଆପଣମାନେ ମନେ ରଖିଥାନ୍ତୁ, ଦୀପାବଳିରେ ଆପଣମାନଙ୍କୁ ଆଜ୍ଞା ଟଙ୍କା ମିଳିବନି 1% ବି। ହେଲା, 100% ତ ଛାଡ଼, ଲୋକମାନେ କ'ଣ କହୁଛନ୍ତି ଆପଣମାନଙ୍କୁ ନା 100%ର ଟଙ୍କା ଆଜ୍ଞା ଆପଣମାନଙ୍କ ଆକାଉଣ୍ଟକୁ ମିଳିବ। ଆଜ୍ଞା, 1%ର ବି ଟଙ୍କା ମିଳିବନି। ହେଲା, ତ ଆପଣମାନେ ଜାଣିଲେ ବର୍ତ୍ତମାନ କି ଆପଣମାନଙ୍କୁ ଆଉ ଟଙ୍କା ମିଳିବ ଦୀପାବଳିରେ କି ଟଙ୍କା ମିଳିବନି। ଯେଉଁମାନେ ବି ଭିଡ଼ିଓ ଅପଲୋଡ଼ କରୁଛନ୍ତି, କୌଣସି ବି କଥାକୁ ବା କାହା କଥାକୁ ଆପଣମାନେ ବିଶ୍ୱାସ ଯାଆନ୍ତୁନି। ଆପଣମାନଙ୍କୁ ଆଉ ଦୀପାବଳିରେ ଟଙ୍କା ବିଲକୁଲ ବି ଭାବରେ ମିଳିବନି, କାହିଁକିନା ସରକାରୀଙ୍କର ସୂଚନା ବର୍ତ୍ତମାନ କୌଣସି ପ୍ରକାରେ ନାହିଁ ସୁଭଦ୍ରା ଯୋଜନାକୁ ନେଇକି। ତ ଯେବେ ବି ସୂଚନା ଆସିବ, ମୁଁ ଆପଣମାନଙ୍କୁ ଜଣାଇବି। ତ ଯାହା ବି ଆପଣମାନଙ୍କର ଡାଉଟ୍ ଅଛି ସୁଭଦ୍ରା ଯୋଜନାକୁ ନେଇକି, ତ ନିଶ୍ଚିନ୍ତ ଭାବରେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ମୁଁ ଆପଣମାନଙ୍କର କମେଣ୍ଟର ନିଶ୍ଚିନ୍ତ ଭାବରେ ରିପ୍ଲାଏ ଦେବି। ଯଦି ବି ରିପ୍ଲାଏ ନ ଦେଇପାରିଲି, ମୁଁ ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ଭିଡ଼ିଓ ଆଣିଦେବି। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଜ୍ଞା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଯେବେ ବି ଯେକୌଣସି ଯୋଜନାର ଯଦି ନୋଟିସ୍ ଆସିବ ବା ରାଜ୍ୟରେ ଯେକୌଣସି ଜିନିଷ ଯଦି ଘଟୁଥିବ, ଆପଣମାନେ ଯଦି ଜାଣିବାକୁ ପାଉଛନ୍ତି, ଚାହୁଁଛନ୍ତି, ତ ନିଶ୍ଚିନ୍ତ ଭାବରେ ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ମୁଁ ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭିଡ଼ିଓ ଆଣିଦେବି। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ। ଆଉ ଯଦି ଆପଣମାନେ ଚାହୁଁଛନ୍ତି କି ହଁ, ଏ ଚ୍ୟାନେଲ୍ ମାଧ୍ୟମରୁ ଆମେ କିଛି ଶିଖିବାକୁ ପାଉଛୁ ବା ଜାଣିବାକୁ ପାଉଛୁ, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଜୟ ଜଗନ୍ନାଥ।